କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ଅସ୍ଥିଶଲ୍ୟ ଏବଂ ଶ୍ରବଣ ବାଧିତ ଲୋକମାନଙ୍କୁ ନେଇ ଆଜି ଆକଳନ ଶିବିରର ଅନୁଷ୍ଠିତ ହୋଇଛି। ଶାରୀରିକ ଅକ୍ଷମ ତଥା ଚଳନ ଶକ୍ତି ବାଧିତ ଓ ଶ୍ରବଣ ବାଧିତମାନଙ୍କୁ ସହାୟକ ପାଇଁ ଏହି ଶିବିରକୁ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରୁ 99 ଜଣ ଦିବ୍ୟାଙ୍ଗ ଉପସ୍ଥିତ ରହିଥିଲେ। ବିଡିଓ ଅଭିମନ୍ୟୁ କବି ଶତପଥୀ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ନିରତାରରୁ ସ୍ୱତନ୍ତ୍ର 5 ଜଣିଆ ଡାକ୍ତର ଟିମ୍ ଉପସ୍ଥିତ ରହି ଏହି ଶାରୀରିକ ଅକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଉପକରଣ କଣ କଣ ଲାଗିବ ତାହାର ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଶଲ୍ୟ ବିଭାଗରେ 70 ଜଣ ଏବଂ ଶ୍ରବଣ ବାଧିତ ବିଭାଗରେ 29 ଜଣ, ସମୁଦାୟ 99 ଜଣଙ୍କୁ ରେଜିଷ୍ଟ୍ରେସନ ମୁଖ୍ୟ କରାଗଲା। ସହାୟତା ଉପକରଣ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁମିତ୍ରା ଖରାଙ୍କ ସହ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହଠାରେ ପ୍ରଶାସନିକ ଅଧିକାରୀ ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ନୂଆଦିଲ୍ଲୀସ୍ଥିତ ସେବା କେନ୍ଦ୍ରର ଭଉଣୀ ବିକେ ଶ୍ୱେତା ଯୋଗଦେଇ ଜୀବନ ଚର୍ଚ୍ଚାରେ ଆଧ୍ୟାତ୍ମିକ ମୂଲ୍ୟବୋଧର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ତମ କାର୍ଯ୍ୟ ପାଇଁ ସ୍ୱଚ୍ଛତା ଓ ପାରଦର୍ଶିତା ସକାଶେ ପରମପିତାଙ୍କ ସହଯୋଗ ଓ ଆଶୀର୍ବାଦର ଆବଶ୍ୟକତା ଜରୁରୀ ଅଟେ। ମଣିଷର ଶରୀର ଓ ଆତ୍ମା ସମ୍ପୂର୍ଣ୍ଣ ଭିନ୍ନ। ପରମାତ୍ମାଙ୍କୁ ପାଇବା ପାଇଁ ହେଲେ ଆମକୁ ରାଜଯୋଗ କରିବାକୁ ପଡ଼ିବ ବୋଲି ସମ୍ବଲପୁର ସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଭଉଣୀ ବିକେ ଜ୍ୟୋତି ପ୍ରକାଶ କରିଥିଲେ। ଏଥିପାଇଁ ପ୍ରତ୍ୟହ ଶୋଇବା ପୂର୍ବରୁ ଓ ଉଠିବା ପରେ ମେଡିଟେସନର ଆବଶ୍ୟକ ରହିଛି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀରମହାରାଜପୁର ଉପଖଣ୍ଡ ବିଚାରପତି ବିକେ ସରୋଜିନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବୀରମହାରାଜପୁର ବିଡିଓ ମୋତିଲାଲ ସୁଲିଆ, ବୀରମହାରାଜପୁର ଥାନା ଅଧିକାରୀ ପଦ୍ମାସିନୀ ମେହେର, ଆଇନଜୀବୀ ଯତୀନ ପାଣିଗ୍ରାହୀ, ବଳଦେବ ପ୍ରସାଦ ବେଦବାଗ, ଶ୍ରୀଧର ଦାସ, ପ୍ରଦୀପ ମିଶ୍ର, ବାସୁଦେବ ପଣ୍ଡା, ବିକେ ଯଜ୍ଞ, ବିକେ ସୁରେଶ, ବିକେ କନକ ପ୍ରମୁଖ ଯୋଗ ଦେଇଥିବା ବେଳେ ବୀରମହାରାଜପୁର କେନ୍ଦ୍ରର ଭଉଣୀ ସୁମନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।